ମୟୁରଭଞ୍ଜ ଜିଲ୍ଲାର ଉଦଳା ବ୍ଲକ ଜୁଆଳିଆଠାରେ 100 ଶଯ୍ୟା ବିଶିଷ୍ଟ ଏକ କୋଭିଡ କେୟାର ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ତେବେ ମୁଖ୍ୟ ଅତିଥି ଭାବେ କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ଭଗବାନ ବେହେରା ଓ ଉପଖଣ୍ଡ ଚିକିତ୍ସା ଅଧିକାରୀ ଶିବାନନ୍ଦ ମହାନ୍ତି ମିଳିତ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ଯାହାକି ମୟୁରଭଞ୍ଜ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ଆବଶ୍ୟକୀୟ ଅନୁଯାୟୀ ହସ୍ପିଟାଲ ନଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଜୁଆଳିଆଠାରେ ଏକ କୋଭିଡ କେୟାର ସେଣ୍ଟରକୁ ଉଦ୍ଘାଟନ କରାଯାଇଛି। ବିଶେଷ ଭାବରେ ଲକ୍ଷଣବିହୀନ କରୋନା ଆକ୍ରାନ୍ତ ରୋଗୀ ଏଠାରେ ରହିବା ସହ ସେମାନଙ୍କୁ ସମସ୍ତ ପ୍ରକାର ଚିକିତ୍ସା ସେବା ଯୋଗାଇ ଦିଆଯିବ ବୋଲି ଉପଖଣ୍ଡ ଚିକିତ୍ସା ଅଧିକାରୀ ପ୍ରକାଶ କରିଛନ୍ତି। ତେଣୁ ଏହି କୋଭିଡ କେୟାର ହସ୍ପିଟାଲରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ କରାଯାଇଛି।
ଆଜି 100 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଉଦଳାରେ ଜୁଆଳିଆଠାରେ ଆଜି ଉଦ୍ଘାଟିତ ହୋଇଛି। ଏଠି 100 ଜଣ ପେସେଣ୍ଟ ରହିବେ। ଯେଉଁ ପେସେଣ୍ଟ ଗୁଡ଼ିକ ଲକ୍ଷଣବିହୀନ, ଏସିମ୍ପଟୋମେଟିକ୍ ଏବଂ ମାଇଲ୍ଡ କେସେସ୍, ସେମାନଙ୍କୁ ଏଠି ରଖାଯିବ, ଟ୍ରିଟମେଣ୍ଟ କରାଯିବ। ତାଙ୍କ ପାଇଁ ସୁବ୍ୟବସ୍ଥା କରାଯାଇଛି। Medical team, dedicated medical team ଏଠାରେ ରହିବେ ଏବଂ 24 ଆୱାର୍ସ ତାଙ୍କୁ ସର୍ଭିସ୍ ଯୋଗାଇ ଦେବେ।
ଆମେ 2.5 ଫୁଟ ଖଣ୍ଡେ ରଖିଛୁ। ଆଉ ଆପଣ ବିଶ୍ୱାସ ଏଇଟା ଆମର ପିଲାମାନଙ୍କର ଡ୍ୟୁଟି ରୁମ୍। ଭଲ ରୁମ୍ ନେବା, ପେସେଣ୍ଟ ରୁମ୍ ନେବା, ପେସେଣ୍ଟ ରୁମ୍। 8 ଦିନ ପରେ ସେତେବେଳେ ଭାବିବା।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।